ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାଳିତ ହେଲା ବିଶ୍ବ ମାନବାଧିକାର ଦିବସ। ମାନବାଧିକାର ସୁରକ୍ଷା ଆଇନର ସଫଳ କାର୍ଯ୍ୟକାରିତା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ବ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ଅଶାନ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ପ୍ରାଧିକରଣ, ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନ ଇଣ୍ଡିଆ ଏବଂ ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂର ମିଳିତ ସହଭାଗିତାରେ ବିଶ୍ବ ମାନବାଧିକାର ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ପରିସରରେ ଆୟୋଜିତ ଆଇନ ସଚେତନତା ଶିବିରରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ପସ୍କୋ ସ୍ୱତନ୍ତ୍ର ଜଜ୍ ରଞ୍ଜନ କୁମାର ସୁତାର ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଚିନ୍ତାମଣି ପଣ୍ଡା, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ସଞ୍ଜୀବ ରଞ୍ଜନ ମାସନ୍ତ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ପ୍ରିୟରଞ୍ଜନ ଓଝା, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂର ଅଧ୍ୟକ୍ଷ କରୁଣାକର ମହାଳିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଶ୍ୱ ମାନବାଧିକାର ଦିବସ ପାଳନର ତାତ୍ପର୍ଯ୍ୟ ଓ ମାନବାଧିକାର ସୁରକ୍ଷା ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ପିପୁଲ ଅଫ୍ ଇଣ୍ଡିଆ ଯୋଉ କନଷ୍ଟିଟ୍ୟୁସନ ଆମେ ଆଡପ୍ଟ କଲେ, ଏଟା ଇଣ୍ଡିଆନ ମାନଙ୍କ ପାଇଁ। ବାହାର ଦେଶର ଲୋକ ଆସି ଭୋଟ ଦେଇପାରିବନି, ବାହାର ଲୋକ ଆସି ଫଣ୍ଡାମେଣ୍ଟାଲ ରାଇଟ୍ ଏକ୍ସରସାଇଜ କରିପାରିବନି, ସେ କୋର୍ଟକୁ ଯାଇପାରିବନି ଯେ ମୋର ଯୋଉ right to equality, right to property, ଯୋଉ right to property fundamental right ନାହିଁ। ତେଣୁ ବାହାର ଦେଶର ଲୋକ ଆସିକି ଆମକୁ କହିପାରିବନି ଯେ ମୋ ଫଣ୍ଡାମେଣ୍ଟାଲ ରାଇଟ୍ ଏକ୍ସରସାଇଜ କରିବି। ତେଣୁ ବାହାର ଦେଶର ଲୋକ ଯଦି ଆସିବ ଆମ ଦେଶକୁ, ତେଣୁ ତାର ହ୍ୟୁମାନ ରାଇଟ୍ସ ଅଛି। ଆମେ ତାର ଡିଗ୍ନିଟି, ତାର ମର୍ଯ୍ୟାଦାକୁ କ୍ଷୁଣ୍ଣ କଲା ଭଳିଆ ତାକୁ କିଛି କରିପାରିବନି। ତାକୁ ହୋଟେଲକୁ ମନା କରିପାରିବେନି, ତୁ ଏଠି ଯାହା ଖାନା, ତୁ ଆମ ରାସ୍ତାରେ ଚାଲନା। ଆମେ ତ, that is human right. So ଯଦି ପଚାରେ ଜଣେ କିଛିଟା ଧାରଣା ହେଲା ତ, what is human right, what is fundamental right?
International justice mission ଇଣ୍ଡିଆର ପ୍ରୋଗ୍ରାମର ଅମିତ ନାୟକ ସ୍ଲାଇଡ୍ ଶୋ ମାଧ୍ୟମରେ ମାନବାଧିକାର ସୁରକ୍ଷା ଆଇନଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପ୍ୟାନେଲ ଲୟର ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।